ଅଚାନକ ବଦଳିଗଲା ମ୍ୟାଚ୍ ଆରମ୍ଭ ସମୟ। ଭାରତ ଓ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ ପାଇଁ ଆସିଲା ନୂଆ ସମୟ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମେ ଦୁଇଟି ଟେଷ୍ଟ, ପରେ ଦିନିକିଆ ଏବଂ ତାପରେ ଟି-20 ସିରିଜ୍ ଖେଳାଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ ସମୟ ବିଷୟରେ ଜଣାପଡ଼ିଛି। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସମୟ ଅନୁସାରେ ସକାଳ 10ଟାରେ ଆରମ୍ଭ ହେବ। ହେଲେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଟସ୍ ଟାଇମ୍ ସନ୍ଧ୍ୟା 7ଟାରେ ହେବ। ପ୍ରଥମ ସେସନ୍ 7:30ରୁ 9:30 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ସେସନ୍ ପରେ 40 ମିନିଟ୍ ଲଞ୍ଚ ବ୍ରେକ୍ ହେବ। ସେହିପରି ଦ୍ୱିତୀୟ ସେସନ୍ ଭାରତୀୟ ସମୟ ଅନୁସାରେ ରାତି 10ଟା 10 ମିନିଟ୍ରୁ ଆରମ୍ଭ ହେବ। ଏହା ମଧ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ରାତି 12ଟା 10ରେ ସମାପ୍ତ ହେବ। ତାପରେ 20 ମିନିଟ୍ର ଟି ବ୍ରେକ୍ ହେବ। ଟି ବ୍ରେକ୍ ପରେ ସେସନ୍ 12ଟା 30ରୁ ଆରମ୍ଭ ହୋଇ ଶେଷ ହେବ ରାତି 2ଟା 30ରେ। ଭାରତୀୟ ଟିମ୍ ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ ଖେଳିବ। ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଜୁଲାଇ 27ରୁ ଦିନିକିଆ ଏବଂ ଅଗଷ୍ଟ 3ରୁ ଟି-20 ମ୍ୟାଚ୍ ଖେଳିବ।